ହାଇ ଫ୍ରେଣ୍ଡ, ଅଲ୍ ଏମ୍ପା ଚ୍ୟାନେଲ୍ ଆପଣଙ୍କୁ ପୁଣି ଏକବାର ସ୍ୱାଗତ। ଆଜିର ଟପିକ୍ ହେଉଛି, ଆପଣ କମ୍ ନେଟ୍ ବ୍ୟବହାର କରିକି ବି ଆପଣଙ୍କର ନେଟ୍ ବାଲାନ୍ସ ଅଧିକ ସରିଯାଇଥାଏ, ଆପଣ କିନ୍ତୁ ଏହା ଜାଣିପାରିନଥାନ୍ତି। କେମିତି ଆପଣଙ୍କର ନେଟ୍ ବାଲାନ୍ସ ସରିଯାଏ ଆପଣ ଏହା ଭାବୁଥିବେ। ଚାଲନ୍ତୁ, ମୁଁ ଏହି ଭିଡ଼ିଓରେ ତିନୋଟି ଟ୍ରିକ୍ ଆପଣଙ୍କୁ ବତେଇଦେବି। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଫ୍ରେଣ୍ଡ, ସବୁକିଛି ଜାଣିପାରିବେ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଫ୍ରେଣ୍ଡ, ଆପଣମାନେ ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥାନ୍ତି, ତାହେଲେ ତଳେ ଥିବା ନାଲିଆ ସବସ୍କ୍ରାଇବ୍ ବଟନକୁ ଟିପିଦେବେ ଏବଂ ବେଲ୍ ଆଇକନ୍କୁ ବଜାଇ ଦେବେ, କାରଣ ମୁଁ ଯେବେ ନୂଆ ନୂଆ ଭିଡ଼ିଓ ଛାଡ଼ିବି ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ତ ଫ୍ରେଣ୍ଡ, ଆପଣ ଯଦି ୟୁଟ୍ୟୁବ୍ ଭିଡ଼ିଓ ଦେଖୁଥାନ୍ତି, ତାହେଲେ ୟୁଟ୍ୟୁବ୍ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ୟୁଟ୍ୟୁବ୍ ଖୋଲି ଆସିବ। ଦେଖନ୍ତୁ ଫ୍ରେଣ୍ଡ, ୟୁଟ୍ୟୁବ୍ ଖୋଲି ଆସିଲା। ତାପରେ ଦେଖନ୍ତୁ ଫ୍ରେଣ୍ଡ, ଉପରେ ଦେଖନ୍ତୁ, ମୋର ୟୁଟ୍ୟୁବ୍ର ଚ୍ୟାନେଲ୍ ଅଛି ବୋଲି ମୁଁ ଲୋଗୋ ଏଠି ବା ଫଟୋ ଦେଇଥିଲି ବୋଲି ମୋର ଏଠି ଲୋଗୋ ଦେଖେଇଛି। ଆପଣଙ୍କର ଏଠି ମେଲ୍ ID ଦେଖେଇବ। ଦେଖନ୍ତୁ, ଏଇ ଡାହାଣ ପଟେ ଯେଉଁ ଗୋଲକିଆ ଲୋଗୋ ଦେଖେଇଛି, ତାରି ଉପରେ କ୍ଲିକ୍ କରିଦେବେ ଆପଣ। ଦେଖନ୍ତୁ, ତାପରେ ସେଟିଂ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ସେଟିଂ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡ, ଅଟୋ ପ୍ଲେ। ଦେଖନ୍ତୁ, ଜେନେରାଲ ତଳେ ଦେଖନ୍ତୁ, ସେକେଣ୍ଡ ଅପସନ୍ରେ ଅଟୋ ପ୍ଲେ ଲେଖା ହେଇଛି। ଦେଖନ୍ତୁ, ଏଇଟାକୁ ସବୁବେଳେ ଫ୍ରେଣ୍ଡ ଆପଣ ଅଫ୍ ହିଁ ରଖିବେ। ଅନ୍ କଲେ ହିଁ ଆପଣ ଯେତେବେଳେ ୟୁଟ୍ୟୁବ୍ ଦେଖୁଥିବେ, ଅଟୋମେଟିକ୍ ଭିଡ଼ିଓ ସେ ଚାଲିବ। ଆପକୁ ସବୁବେଳେ ଅଫ୍ କରି ରଖିବେ, କାହିଁକିନା ଆପଣ ଯେତେବେଳେ ୟୁଟ୍ୟୁବ୍ ଦେଖିବେ, ଦେଖନ୍ତୁ ଫ୍ରେଣ୍ଡ, ଦେଖାଇ ଦେଉଛି, ଆପଣ ଏମିତି ଉପରକୁ ଗୋଟେ ଗୋଟେ କରି ଯେତେବେଳେ ୟୁଟ୍ୟୁବ୍ ଭିଡ଼ିଓ ଦେଖୁଥିବେ, ଗୋଟେ ଗୋଟେ କ୍ଲିକ୍ କରିକି ସେ ଅଟୋମେଟିକ୍ ଭିଡ଼ିଓ ତା'ର ଚାଲିଥାଏ। ଏହାକୁ ଆପଣ ଅଫ୍ କଲେ ଏହା ଆଉ ଚାଲିବ ନାହିଁ ଅଟୋମେଟିକ୍। ଏଇଟା ଥିଲା ଫ୍ରେଣ୍ଡ ପ୍ରଥମ ଟ୍ରିକ୍। ଚାଲନ୍ତୁ, ଦ୍ୱିତୀୟ ଟ୍ରିକ୍ ମୁଁ ଆପଣଙ୍କୁ ବତେଇଦେବି। ଚାଲନ୍ତୁ ଫ୍ରେଣ୍ଡ, ଆଉ ଗୋଟେ ଦ୍ୱିତୀୟ ଟ୍ରିକ୍କୁ ଆମେ ଦେଖିଦେବା। ଦେଖନ୍ତୁ, ଆପଣ ଯଦି ପ୍ଲେ ଷ୍ଟୋର୍ ବ୍ୟବହାର କରୁଥାନ୍ତି, ଦେଖନ୍ତୁ, ପ୍ଲେ ଷ୍ଟୋର୍କୁ ଓପନ୍ କରିଦେବେ। ଦେଖନ୍ତୁ, ପ୍ଲେ ଷ୍ଟୋର୍ ଓପନ୍ କଲା ପରେ ଦେଖନ୍ତୁ, ଏଠି ବାଁ ପଟରେ ଥ୍ରୀ ଡଟ୍ ଦେଖାହେଉଛି, ତା ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏଠି ଦେଖନ୍ତୁ ସେଟିଂର ଅପସନ୍ ଦେଖେଇବ, ତା ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ତିନିଟା ଅପସନ୍, ଦେଖନ୍ତୁ, ଦୁଇଟା ଅପସନ୍ ପରେ ତିନିଟା ଅପସନ୍ରେ ଦେଖନ୍ତୁ ଅଟୋ ଅପଡ଼େଟ୍ ଆପ୍। ଦେଖନ୍ତୁ, ଆ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ ଫ୍ରେଣ୍ଡ, ଲେଖା ହେଇଛି over any network, over WiFi only। ଆପଣଙ୍କୁ do not auto update, do not auto update app ମାନେ ଆପଣ ଏଇଟାକୁ ଟିପିଦେଲେ ସବୁବେଳେ ଆପଣ ଯେଉଁଟାକୁ ଚାହିଁବେ ସେଇ ଆପ୍କୁ ଅପଡ଼େଟ୍ କରିବେ ବା ଅପଡ଼େଟ୍ର ନୋଟିଫିକେସନ୍ ଦେଖେଇଲେ ଆପଣ କରିବେ। ଆଉ ଓଭର ଏନି ନେଟୱାର୍କ ଆଉ ଓଭର ୱାଇଫାଇ ଓନ୍ଲି, ଏହା ଆପଣ ଯେତେବେଳେ ନେଟ୍ ଅନ୍ କରିବେ ବା ୱାଇଫାଇରେ ଇଏ ଚାଲିଲେ ଆପଣଙ୍କର ଅଟୋମେଟିକ୍ ଅପଡ଼େଟ୍ ହେଇଯାଇଥାଏ ଏବଂ ଆପଣଙ୍କର ନେଟ୍ ଅଧିକା ସରିଥାଏ। ଆପଣଙ୍କୁ ଏଠି do not auto update app କରିବାକୁ ସିଲେକ୍ଟ କରି ରଖିଲେ ଆପଣଙ୍କର ନେଟ୍ ସରିବ ନାହିଁ। ଇଏ ଥିଲା ଫ୍ରେଣ୍ଡ ଦ୍ୱିତୀୟ ଟ୍ରିକ୍। ଚାଲନ୍ତୁ, ତୃତୀୟ ଟ୍ରିକ୍ ଆପଣଙ୍କୁ ବତେଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡ, ଆପଣ ଏଠି କାଟିଦେବେ ଡାଇରେକ୍ଟ। ତାପରେ ଦେଖନ୍ତୁ ଫ୍ରେଣ୍ଡ, ଆପଣ ଫେସବୁକ୍ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଫେସବୁକ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ମଧ୍ୟ ଫ୍ରେଣ୍ଡ ରାଇଟ୍ ସାଇଡ଼୍ରେ କର୍ଣ୍ଣରରେ ଦେଖନ୍ତୁ ଥ୍ରୀ ଡଟ୍ର ଅପସନ୍ ଦେଇଛି। ଦେଖନ୍ତୁ, ତା ଉପରେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡ, ଏଠି ମଧ୍ୟ ସେଟିଂ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ସେଟିଂ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡ, ଉପରକୁ ଉଠେଇ ଦେଉଛି ଟିକେ ଦେଇ। ଦେଖନ୍ତୁ ଫ୍ରେଣ୍ଡ, ଅଟୋ ପ୍ଲେ ଭିଡ଼ିଓ, ଦେଖନ୍ତୁ, ଆ ଉପରେ କ୍ଲିକ୍ କରିଦେବା। ଏଠି ଦେଖନ୍ତୁ, ଅଟୋ ପ୍ଲେ ଭିଡ଼ିଓ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଚାରିଟା ଅପସନ୍ ଦେଖାଇ ଦେଉଛି: always, only on WiFi, only on mobile data, never। ଦେଖନ୍ତୁ, ଏଠି ଆପଣ ଯଦି ଅଲୱେଜ୍ କରିଦେଲେ, ଯେତେବେଳେ ଆପଣ ଭିଡ଼ିଓ ଦେଖିବେ, ସେ ଅଟୋମେଟିକ୍ ସେ ଭିଡ଼ିଓ ସବୁବେଳେ ଫେସବୁକ୍ରେ ଫଟୋ ଦେଖୁ ଦେଖୁ ଭିଡ଼ିଓ ବି ଅଟୋମେଟିକ୍ ସାଉଣ୍ଡଲେସ୍ ହେଇ, ମାନେ ସାଉଣ୍ଡ କମିକି ସେ ଭିଡ଼ିଓ ଚାଲିଥାଏ। ତାପରେ ଓନ୍ଲି ଅନ୍ ୱାଇଫାଇ, ୱାଇଫାଇରେ ମଧ୍ୟ ସେମିତି ଡାଇରେକ୍ଟ ଭିଡ଼ିଓ ଚାଲିଥାଏ। ତାପରେ ଓନ୍ଲି ଅନ୍ ମୋବାଇଲ୍ ଡାଟା, ଆପଣ ଯଦି ମୋବାଇଲ୍ ଡାଟା ଅନ୍ କରିକି ଇଏ କରିବେ, ତାପରେ ଭିଡ଼ିଓ ବା ଫଟୋ ଦେଖିଲା ବେଳକୁ ଆପଣଙ୍କର ଅଟୋମେଟିକ୍ ଭିଡ଼ିଓ ଚାଲିବ। ଆପଣ ନ ଦେଖିବାକୁ ଚାହିଁଲେ ବି ସେ ଅଟୋମେଟିକ୍ ସାଉଣ୍ଡ ହେବ ନାହିଁ, କିନ୍ତୁ ଭିଡ଼ିଓ ଚାଲିବ।
ଆପଣ ଯଦି ନେଭର ଉପରେ କ୍ଲିକ୍ କରି ରଖିବେ ସବୁବେଳେ, ଆପଣଙ୍କର ଯେଉଁଟା ଇଚ୍ଛା ହେବ ଯେଉଁ ଭିଡ଼ିଓକୁ, ସେ ଭିଡ଼ିଓକୁ ଦେଖିପାରିବେ, ଭିଡ଼ିଓ ଆଉ ଅଟୋମେଟିକ୍ ଚାଲିବନି। ଦେଖନ୍ତୁ ଫ୍ରେଣ୍ଡ, ଆପଣ ଏମିତି ଏମିତି ଦେଖୁଥିବେ ଫଟୋ, ସିଏ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ଥିଲେ ସିଏ ଅଟୋମେଟିକ୍ ଚାଲିଥାଏ, ଆଉ ନେଭର ଉପରେ କ୍ଲିକ୍ କରିଦେଲେ ଆଉ ଭିଡ଼ିଓ ଚାଲିବନି ଅଟୋମେଟିକ୍। ଦେଖନ୍ତୁ, ଏଇ ଯେଉଁ ଭିଡ଼ିଓ ଗୁଡ଼ା ଆପଣ ଯେବେ ଅଲଗା ଅପସନ୍ ଚୁଜ୍ କରି ରଖିଦେବେ, ଏ ଭିଡ଼ିଓ ଅଟୋମେଟିକ୍ ଚାଲିବ, ଆଉ ଯେବେ ନେଭର ଉପରେ କରି ରଖିଦେବେ, ସିଏ ଅଟୋମେଟିକ୍ ଚାଲିବନି। ଫ୍ରେଣ୍ଡ, ଇଏ ଥିଲା ମୋର ତୃତୀୟ ଟ୍ରିକ୍। ମୋର ଏଇ ଟ୍ରିକ୍ଟି ଯଦି ଆପଣଙ୍କୁ ଭଲ ଲାଗିଥାଏ ଫ୍ରେଣ୍ଡ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍କୁ ବଜାଇ ଦେବେ, କାରଣ ମୋ ଚ୍ୟାନେଲରେ ମୁଁ ସବୁବେଳେ ନୂଆ ନୂଆ ଭିଡ଼ିଓ ଛାଡ଼ିଥାଏ। ରହୁଛି, ନମସ୍କାର।